Hello, Jay Jagannath, good morning to all. ମୁଁ ଆଜି ଆପଣମାନଙ୍କୁ ଦେଖାଇବା ପାଇଁ ଯାଉଛି ଗୋଟେ ଅଲଗା ପ୍ରକାର ରେସିପି। ଆଜି ହେଉଛି ରବିବାର, ତ କାଲି ରାତିରେ ମୋ ମୁଣ୍ଡକୁ ଗୋଟେ ଆଇଡ଼ିଆ ଜୁଟିଲା। ମୁଁ କ'ଣ କଲି, ଯେଉଁ ଗୋଟା ବୁଟ ସବୁ ବାପା ଖାଆନ୍ତି, ସେଗୁଡ଼ାକ ଯେଉଁ ତଳି ତଳେ ରହିଯାଇଥାଏ, ଯେଉଁଟା ଗୋଟା ଗୋଟା ହେଇକି ରୁହେ, ସେଗୁଡ଼ା ତା ଚୋପା ଛଡ଼େଇ ହୁଏନି, ଟିକେ ଟାଣ ଟାଣ ହେଇକି ଥାଏ। ମୁଁ ତା କ'ଣ କଲି ନା, କାଲି ରାତିରେ ବତୁରେଇ ଦେଇଥିଲି। ଆଜି ତ ସକାଳୁ ସେ ବତୁରି ଯାଇଥିଲା। ମୁଁ ତାକୁ ତା ଚୋପା ଛଡ଼େଇ, ତାକୁ ଭଲ ଭାବରେ ଧୋଇ, ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଲି ଏବଂ ତା ସହିତ କିଛି ବେସନ ମଧ୍ୟ ଆଡ଼୍ କରିନେଲି। ଏବେ ଦେଖନ୍ତୁ, ମୋର ବଟା ବି ସରିଯାଇଛି। ଏବେ ନେକ୍ସଟ ପ୍ରିପାରେସନ୍କୁ ଯିବା। ବାପାଙ୍କୁ ମୁଁ କହିଥିଲି କିଛି ପସାରୁଣୀ ପତ୍ର ଆଣିବା ପାଇଁ। ଦେଖନ୍ତୁ, ଏସବୁ ହେଉଛି ପସାରୁଣୀ ପତ୍ର। ବାପା ନେଇ ଆସିଥିଲେ ଏବଂ ମୁଁ ତାକୁ ଭଲ ଭାବରେ ବାଛି, ତାକୁ ଧୋଇ, ତାକୁ କାଟିନେଲି, ଚୁନ ଚୁନ କରି କାଟିନେଲି। ପସାରୁଣୀ ପତ୍ର ସହିତ କଞ୍ଚା ଲଙ୍କା, ପିଆଜ ଏବଂ ଭୃସଙ୍ଗ ପତ୍ରକୁ ମଧ୍ୟ ଚୁନ ଚୁନ କରି କାଟିନେଲି। ତାକୁ କ'ଣ କରିବା ନା, ଯେଉଁ ବଟା ହେଇକି ରଖାଯାଇଥିବା ସେ ଯେଉଁ ବେସନ ଆଉ ଭଜା ମିକ୍ସଚର୍ର ଯେଉଁ ମିଶ୍ରଣଟି, ତା ଦେହରେ ମିଶାଇ ଦେବା। ଭଲ ଭାବରେ ତାକୁ ମିଶାଇ ଦେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଟିକେ ନେଇଯିବା। ଆଉ ତାପରେ କ'ଣ କରିବା ନା, ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଏପଟେ କଡ଼େଇ ଟିକେ ଗରମ କରି ସେଥିରେ ଟିକେ ତେଲ ଦେଇଦେବା। ଆପଣମାନେ ମୋ ସହିତ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଏବଂ ଜାଣିପାରିବ ମୁଁ କେମିତି କେଉଁ ୱେରେ କରୁଛି ଏବଂ ଶେଷରେ ରେଜଲ୍ଟ ମୋର କ'ଣ ଆସୁଛି। ତେଲ ଗରମ ହେଇ ଆସିଲା ପରେ ଆମେ ସେଥିରେ କ'ଣ କରିବା ନା, ବରାର ହାତରେ ଏମିତି ସେପ୍ କରିକିନା, ବରା ସେପ୍ କରିକି ତାକୁ ତେଲରେ ଛାଣିବା। ଏବଂ ଦେଖନ୍ତୁ, ମୁଁ ବରା ପକାଇ ସାରିଲିଣି, ଏବେ ସେ ହେଉଛି। ଆପଣମାନେ ଚାହିଁଲେ ଏଇଭଳି ଭାବରେ ବରା କରିପାରିବେ, ପିଆଜି କରିପାରିବେ, ପକୁଡ଼ି ମଧ୍ୟ ଛାଣିପାରିବେ। ବର୍ତ୍ତମାନ ଦେଖନ୍ତୁ, ମୋ ବରା ସର୍ଭ କରିବା ପାଇଁ ପୁରା ରେଡ଼ି। ଦେଖନ୍ତୁ ତ, ମୋ ବରା କେତେ କ୍ରିସ୍ପି ହେଇଛି। ଏମିତି ଭାବରେ ଆପଣ ବରା, ପକୁଡ଼ି, ପିଆଜି କରି ତାକୁ ଚିଲି ସସ୍ ଏବଂ ଟମାଟୋ ସସ୍ ସହିତ ସର୍ଭ କରିପାରିବେ। ଭିଡ଼ିଓଟିକୁ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍, ସେୟାର କରିବା ସହିତ ସବସ୍କ୍ରାଇବ୍ ମଧ୍ୟ କରିଦେବେ।